ଏ ଭାଇ,
ଶୁନ ହୋ ଭାଇ ମାନେ, ଇ ଆମର ଅନ୍ଧବିଶ୍ୱାସ ସବୁଦିନେ ରହେବା କେ।
ଇ ଆମର ଅନ୍ଧବିଶ୍ୱାସ ସବୁଦିନେ ରହେବା
ଏ ଶୁଣ ହୋ ଭାଇ ମାନେ,
ଇ ଆମର ଅନ୍ଧବିଶ୍ୱାସ ସବୁଦିନେ ରହେବା କେ।
ରହେବା।
ଏ ଜିନୁ ବାପ କେ ପିଟବ ଠେଙ୍ଗା ମରିଗଲେ ହାରନେ
ମରିଗଲେ ହାରନେ ସୁଗଙ୍ଗା, ମରିଗଲେ ହାରନେ ସୁଗଙ୍ଗା,
ଜିନୁ ବାପ କେ ପିଟବ ଠେଙ୍ଗା।
ମରିଗଲେ ହାରନେ ସୁଗଙ୍ଗା, ମରିଗଲେ ହାରନେ ସୁଗଙ୍ଗା।
ଏ ବାହନର ହାତେ ପଠାନି ଦେଲେ ସ୍ୱର୍ଗକେ ନ ପାବା କେ।
ସ୍ୱର୍ଗକେ ନ ପାବା କେ।
ଶୁଣ
ଶୁନ ହୋ ଭାଇ ମାନେ, ଇ ଆମର ଅନ୍ଧବିଶ୍ୱାସ ସବୁଦିନେ ରହେବା କେ।
ଶୁଣ ହୋ ଭାଇ ମାନେ,
ଇ ଆମର ଅନ୍ଧବିଶ୍ୱାସ ସବୁଦିନେ ରହେବା କେ।
ଧା ଧା। ଇ ଅନ୍ଧବିଶ୍ୱାସ କି ଆମର କେତେ ଦିନ ଚାଲମା?
ଚାଲମା।
ଚାଲମା।
ଜିନୁ ବାପକେ ପିଟୁଛୁ ଠେଙ୍ଗା,
ପିଟୁଛୁ ଠେଙ୍ଗା, ମରିଗଲେ ହାର ନେସୁ ଗଙ୍ଗା।
ମରିଗଲେ ହାର ନେଉଛୁ ଗଙ୍ଗା।
ଯେନ୍ ମା ବାପା ଜିଇଥିବେ
ହଁ,
ହଁ ହଁ
ହେତେ ତ ଆମେ ଭଲ କରି ମୁଠେ ଖାବାକେ ନାଇଁ ଦେବା,
ନାଇଁ ଦେବା।
ହଁ ହଏ
ନାଇଁ କେ?
ହେ ବୁଆ ହାରକେ ଧରି କରି ଗୋଟେ ଗଙ୍ଗା
ଆର୍ ମରିଗଲେ ହାଡ଼କେ ନେଇକିରି ଗଙ୍ଗାକେ ସେନ ନିକେ କେତେ ଦାନ ପୁଣ୍ୟ
ଗଙ୍ଗା।
କେତେ।
ହଁ
କେତେ କଥା ହେଇଯିବା,
ହଁ,
ହେଇଯିବା
ତାହେଲେ 10 ପ୍ରକାର ଆଇଟମ ବନବା।
ବନବା।
ବନବା ତାର ଦେଖେଇ ହେବାରଟା।
ଆର୍ ଯେତେ ଥିବେ ଏରିଆର
ହେ
ହଁ ହଁ
କାଣା ଚିଠିରେ ଦିଆଥିବା ଗଙ୍ଗା ଶ୍ରାଦ୍ଧ,
ହଏ
ଗଙ୍ଗା।
ମୋର ବାପା ମରିଗଲେ ଅମକା,
ହଁ,
ହଁ
ଯେ ତାଙ୍କର ଏଟା ଗଙ୍ଗା
ଶୁଦ୍ଧି କ୍ରିୟା ଲାଗି
ଶୁଦ୍ଧି କ୍ରିୟା ଲାଗି ଗଙ୍ଗା ଭୋଜି ବୋଲବେ।
ଶୁଦ୍ଧି କ୍ରିୟା ଚାଲିଛେ ବୋଲେ ସପରିବାର
ଗଙ୍ଗା ଭୋଜି ଅମକ ତାରିଖ ଆସେ।
ହଁ ହଁ
ଆସ, ଟଙ୍କା 50ଟା ଦିଅ, ସପରିବାର ଖ, ହେନ୍ତା କଥା ଆଜ୍ଞା।
ହଁ, ହଉ ବୋଇଲେ। ହଉ, ହଁ,
ହଁ
ତ ସେଥିଲାଗି
ଆଚ୍ଛା,
ବେଶ
ଆମର ଏଇ ଅନ୍ଧବିଶ୍ୱାସ ସବୁଦିନ ଥିବା କେ
ଆଜ୍ଞା।
ରହବା କାଏ।
ନାଇଁ କେ?
ହଁ
ହେ
ଏଇ ଅନ୍ଧବିଶ୍ୱାସ ମାନଙ୍କୁ ଆମେ ଦୂରେ ରଖିଦେମା।
ହଁ ହଁ
ହଁ, ହେ ହଁ।
ଆର୍ ପରେ ହେବା ହେଇଯାଉ। ଧା ଧେ ନା ଧା ଧେ ନା ଧା ଧା।
ଆରେ ଦଇବର ଯୁଗେ ଗୋରୁ ମଲା, ମେଲଛା ତିନ ପଟ କୁନୁଆ ହେଲା, ମେଲଛା ତିନ ପଟ କୁନୁଆ ହେଲା,
ହେଲା
ଦଇବର ଯୁଗେ ଗୋରୁ ମଲା,
ମେଲଛା ତିନ ପଟ କୁନୁଆ ହେଲା, ମେଲଛା ତିନ ପଟ କୁନୁଆ ହେଲା।
ଶିକାର ଖାଇ ସଂସ୍କାର ହେଲା ଗୋରୁ ମରା ପାପ ସାରବା କେ।
ଶୁନ ହୋ ଭାଇ ମାନେ, ଇ ଆମର ଅନ୍ଧବିଶ୍ୱାସ ସବୁଦିନେ ରହେବା କେ। ଶୁନ ହୋ ଭାଇ ମାନେ, ଇ ଆମର ଅନ୍ଧବିଶ୍ୱାସ ସବୁଦିନେ ରହେବା କେ। ଜିନୁ ବାପ ହଁ ମେଲଛା ତିନ
କେନ୍ତା ଢଙ୍ଗା ଗୋରୁ
ଛାତିନ ପଟ କୁନୁଆ ହେଲା।
ପଟ କୁନୁଆ ହେଲା।
ଇନ ବି ବଡ଼ ବଡ଼ କଥା ମାନେ ଅଛି ଆଜ୍ଞା।
ହଁ
ହଁ
ଏଇଟା ତ ଗାଁ ପଟେ ମାରିଲେ ତ ଯାତେ ସୁବିଧା ସବୁ ଜିନିଷ
ହଏ ହଏ
ହଏ ହଁ,
ବୋଲେ ପଟେ ଲାଗ୍ସି ମହୁଲ ଗଛ ତଲେ କୁକୁରା ଲାଗ୍ବା ତିନି ପଟ,
ହଁ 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 ଲାଗବା।
ତିନ ପଟ।
ଲୁହା ଲାଗ୍ବା,
ହଁ
ହଏ ହଏ
ଗିନା ଲାଗ୍ବା, କପଡ଼ା ଲାଗ୍ବା, ଏଇଟା ସବୁ ଦିନେ ବେଲେ କେ କେ ଜାତ ଜୁତା ବି ହେଇଥିବେ ନାଇଁ କେ?
ବେଶ।
ମଦ ବି ଲାଗ୍ସି ଯେ ସେଠି।
ହଏ ହଏ
ମଦ ବି ଲାଗ୍ସି ଏଇଟା ବୋଲେ ମଦ।
ହଏ, ମଦ ଖରାପ ବୁଝ କେ?
ହଁ, ମଦ ଆର୍ କାଣା
ମଦ ପିଇଲେ ତିନିଟା ଅଫର ଅଛି ହୋ।
ବାহ, ତିନିଟା ଅଫର।
କାଁ ସେ? ହଁ ହଁ,
ଏ ଭଞ୍ଜା,
ନୂଆ କଥାଟେ ମୁଇଁ ଶୁଣିଲି ଗୁରୁ।
ତମେ
ମଦ ପିଇଲେ ତିନିଟା ଅଫର କେନ୍ତା କରି ମିଲବା?
ହଏ ଆଜ୍ଞା,
ହଁ କହ ଦାଦା।
ଆଚ୍ଛା, ସେ ଅଫର କାଣା କାଣା କହ ତ।
ଯିଏ ଯଦି ପିଇଲା
ହଁ,
ହଁ
କେବେ ମନୁଷ ବୁଢ଼ା ନାଇଁ ହୁଏ।
ଆଚ୍ଛା
ପହଲା କଥା ବୋଲେ ଯେ ମଦ ପିଇବା ସେ କେବେ ବୁଢ଼ା ନି ହୁଏ ବୋଲେ ଏଇଟା ତ ବଢିଆ କଥା ବୁଆ।
ପହଲା କଥା, କେବେ ନାଇଁ ହୁଏ। ହଁ,
ପିଇବେ।
ମୁଇଁ ଏବେ ଟିକେ ଟିକେ ପିଇମି।
আর ଯେ ଯଦି, ହଁ ପିଅ, আর ଯେ ଯଦି ପିଇଲା
ହଁ ହଁ ହଁ
ହଁ,
ତାର ଘରକେ ଚୋର ବି ସମୟ।
ଆରେ ବାପରେ, ଆର୍ ବଡ଼ କଥା ଏଇଟା, ଆର୍ ବଢିଆ ଏ।
ଏଟା 2 ନମ୍ବର।
ଏଟା 2 ନମ୍ବର।
ହଏ, 2 ନମ୍ବର।
ହଁ
ଆର୍ 3 ନମ୍ବର।
3 ନମ୍ବର, ତାକେ କୁକୁର ବି ନାଇଁ ଯାବେ।
ହଏ
କାଁ ସେ?
ହଁ
ବୋଲେ କାଁ ହେଲା ତମେ ଇଞ୍ଜେକ୍ସନ 1000 ଟଙ୍କା ଦେଇକିରି ମରା ହେବ କୁକୁର ଚାବଲେ ନାଇଁ
ହଏ ହଏ,
ଉପକାର ଅଛି।
ବୋଲେ ଖୁବ ଉପକାର ଜିନିଷ ବାବୁ।
ଜିନିଷ ଅଫର ଅଫର ବୋଇଲେ
ଏବେ ଟିକେ ଟିକେ ପିଉ
ହେନ୍ତା କର୍ମା।
ପରେ।
ହବ ବାହାକ, ଏବେ ଟିକେ ଟିକେ ପିଇବା ଗାଁ ଗଲେ ବି।
ହଁ
ହଏ
ହଏ,
ହେଁ, ପାଲି ଆମ କଥା କହୁଛନ୍ ବାବୁ
କେଭେ କେଭେ ବୁଢ଼ା ନି ହନ।
କାଁ ସେ?
ଯେ କେନ୍ତା କରି ବୁଢା ନି হয় ହେଟା କହ।
ହଏ
ମଦ ପିଇଲେ,
ହଏ
ହଁ ହଁ
ମଦ ପିଇଲେ ବୋଇଲେ ବୁଢ଼ା କେବେ ନାଇଁ। କାଁ କହିମି?
କହ।
କାଁଥି ଲାଗି?
ସେ ଯଦି 20 ବର୍ଷରୁ
ହଁ
ହଁ ହଁ ହଁ ହଁ ଆଚ୍ଛା
ଯଦି ମଦ ପିଇବା, 40 ବର୍ଷ ନେଇ ଦେଖେ ଆମେ ତାର କିଡନୀ ଫେଲ୍ ଲେଖା ହେବା।
ହଁ, ଲିଭର କିଡନୀ ଫେଲ ହେଇକିରି ମରିଯିବା।
ବିଲକୁଲ 40 ବର୍ଷ ଖତମ ବୋଲେ କେବେ ବୁଢ଼ା ହେଲା?
60 କେନ୍ତା ପୁରଲା ବୋଲ।
ଉମର ହେଇଗଲା।
60 କେତେ ହେଲା? ହଁ,
ହଁ ହଁ
ଆଚ୍ଛା, 2 ନମ୍ବର।
2 ନମ୍ବର, ତାର ଘରକେ ଚୋର କେବେ ନାଇଁ ପଶରେ ବାବୁ।
ହେଟା ତ ଚୋର କାଁ ହେଲା ଇନା ପଶବା
ଦେଖବା, ଉଠଲା ବସଲେ ସକାଳ ପାଇଲେ ମଦ ପିଉଛେ, ତାର ଘରେ କାଣା ଅଛି ରେ? ସବୁ
ବୋଲେ ତାର ମାଇକିନା ଆନଲା ଖୁରିକିନା ବି ନେଇକିରି ମଦ ପିଇ ଦେଇଥିବା।
ଚା ପିଇ ଦଉଛେ ଆର୍ ସବୁ ମଦ ପିଇ ଦଉଛେ।
ହଁ ଗହନା ବୁଟା କରିକିରି।
ହଁ
ହଁ ହଁ
ଏ ତାର ନାମେ କିଛି ନାଇଁ ନ, ନାଇଁ ସମୟ ପଛେ ବଲ
ହଁ, ଇ ଆର୍ କାଇଁ ତାର ଘରକେ ଯିମି ବୋଲା ଚୋର ବି ନା ସମେ
ନା ସମୟ।
ହଁ ହଁ
ଆର୍ କୁକୁର କାଁ ହେଲା ନା ଚାବେ।
କୁକୁର ଦେଖବା ଯେନ୍ତା ପିଇବାର ଲେଖେ ଏ ଗାଁ ଖୁଇ ଘର ପିଢ଼ା, ସେ ଘର ପିଢ଼ା
ହଁ ହଁ ହୟ ବୋଲେ ଗୋଟେ ଗୋଟେ ଗାଁ ଥି ଡ୍ରେନ୍ ଖୋଲା ହେଇଛେ, ଯଦି ଡ୍ରେନ୍ରେ ଗୋଡ଼ ପଡ଼ିଗଲା ବୋଲେ ବେଟା ତ ଗିରବା ନ, ଆର୍ ଗାଁର କୁକୁର କେନିକି ଯିବା?
ଖୋଲା ହେଇଛେ ପୁରା ପୁରି। ହଏ, ଯଦି ବଡ଼ ପିଢ଼ା ପାଇଲା ବୋଲେ ତ ରହେଲା,
ହୁଁ
ହଁ
ବଡ଼ ପିଢ଼ା ଯଦି ପଡ଼ିଥିବା କୁକୁର ଦେଖବା, ଏ ତ ମୋରନୁ ଆର୍ ବଡ଼ କୁକୁର ରେ ବଲବା, ଏଟା କାଣା ଚାବମି ବଲବା।
ହଁ ହଁ,
ହଁ ହଁ
ଉଲ୍ଟା ପଛେ ତାକେ ଗଙ୍ଗା ଜଳ ଦେବା ଆର୍ ପଲାବା, ସେ କିଛି ନି କରେ, ତାର କୁକୁର ବି ନାଇଁ ଚାବେ।
ବୋଲେ ମଦ ପିଇଲେ ଏତେ ଲାଭ ଅଛେ ବଲ
ଅଫର ଅଛି।
ଅଛି।
ନାଇଁ ତ ସେଥିଲାଗି
ହଏ ହଁ
ହଁ
ତା ବୋଲି ଗୀତ ହେଇଯାଉ।
ହଁ।
ଧେ ନାଗ ଧେ ନାଗ ଧା ଧା।
ଆରେ ଦହିବର ଯୁଗେ ଗୋରୁ ମଲା, ମେଲଛା ତିନ ପଟ କୁନୁଆ ହେଲା, ମେଲଛା ତିନ ପଟ କୁନୁଆ ହେଲା।
ଛତିର ପଟ କୁନୁଆ ହେଲା କୁନୁଆ ହେଲା।
ଆଜ୍ଞା, ପାପର ଭିତରେ ମାଇ ପାପ ହେଲା ଦୁଇଟା।
ହଁ,
କେନ୍ କେନ୍ଟା? ଗୋରୁ ମରା
ହଁ
ଏକ 2।
ଆଉ ସ୍ତ୍ରୀ ମରା ଆର୍ ବ୍ରାହ୍ମଣ ମାରବାରଟା, ଏଇଟା ହେଲା ମାଇ ପାପ।
3। ମାଇ ପାପ।
ହଁ ହଁ।
ଏ ପାପ ମାନଙ୍କୁ ଆମେ କାଁ କରସୁ? ଯଦି ବାଇଚାନ୍ସ
ହଁ ହଁ।
ହଁ।
ଖେତେ ଚନା ଜୁଗିଛୁ,
ହଏ।
ହଁ ହଁ।
ଖରା ମାସେ କିଏ ନାଇନ,
ହଁ।
ହଁ।
ମାରିଦେଲା ପଥରଟେ, ଗା ଦାମୁଟେ ମରିଗଲା।
ଆଚ୍ଛା।
ହଁ।
ଅକା ବକା ଦେଖବା, କିହେ ନାଇନ,
ନାଇଁ ନା।
ହଁ।
କିଏ ତ ଦେଖା ନାଇଁ ପେଗା ବୋଲବା।
ହଏ।
ହଁ ହଁ।
ଆର୍ ସେଟା କାହାକେ ନାଇଁ କହ, ଗଠେଇ ଦେବା ଯେ 27ଟା ଗଏଁଠ।
ହଏ।
ଆଚ୍ଛା ଆଚ୍ଛା।
କେନ୍ତା କର?
ସେ ପାପ କେ ନିକେ ପଲାବା?
ହଏ।
ପଲାବା କେଁ?
ନାଇଁ ନାଇଁ
ନାଇଁ ପଲେ।
ନାଇଁ ପଲେ।
ନାଇଁ।
ହଁ।
ଆମେ ପାପ କେ ଗଠଉଛୁ।
ଠିକ।
ହଁ।
ଆର୍ ଯଦି ଆଜ୍ଞା ଇନ ଆଜ୍ଞା ଘରେ ପୂଜା କରୁଛନ୍,
ହଁ।
ହଁ।
ତ ଇନ ଯଦି ନଡ଼ିଆ ନୁଡ଼ି ଗୋଟେ ଆଣିକରି ଦେଇଦେଲେ କି ଟଙ୍କା 51 ଟଙ୍କା ଆଣିକରି ଦେଇଦେଲେ
ହଁ।
ହଁ ହଁ।
ବୋଲେ ପ୍ରାୟତଃ ଲୋକ ଏଇଟା ନିଜେ କରୁଛନ୍।
ହଏ ହଏ।
ହଁ।
ହେନ୍ତା ତ ଯାର ଇଚ୍ଛାକେ ଲାଗଲେ ଯଦି ଦଉଛନ୍, ନହେଲେ ତ ନାଇଁ। ଏଇଟା କାହାକେ
ବେଶ।
ନାଇଁ ଦେବା।
କହବାଟା ବି ନାଇଁ। ସେ
ହଁ ହଁ।
ହଁ ହଁ।
ଯଦି କିଏ ଆଣିକରି 50 କି 100 ଦେଇଦେଲା,
ହଁ।
ଆଚ୍ଛା ଆଚ୍ଛା।
ସେ ଯାହାକେ ଦେଖିଲେ କହବା,
ହଁ।
ହଁ।
ଆମର ଗାଁରେ ପରେ କିଏ ନାଇଁ ଦେଲେ ଚାନ୍ଦାବ
ହଏ।
ହଁ ହଁ।
ବୁକରା ଯାହା ହେଲେ ଖର୍ଚ୍ଚା ବାର୍ତ୍ତା କରିକି କରୁଛେ,
କରୁଛେ।
କରୁଛେ।
ମୁଇଁ 101 ଟଙ୍କା ଦେଲି ପରେ।
ଆଚ୍ଛା ଆଚ୍ଛା।
ହଁ ହଁ।
ଏଇଟା ଯାହାକେ ତତେ ଦେଖିଲେ ମୁଇଁ 101 ଟଙ୍କା ଦେଲି, ଏଇଟା ଆର ଜଣକେ ଦେଖିଲେ 101 ଟଙ୍କା ଦେଇଦେଲି।
ଦେଇଦେଲେ ପରେ। ହଁ।
ହଁ।
ଏଇଟା ଆମେ ଯେନ୍ ପୁଣ୍ୟ ଟିକେ କମେଇଛୁ ତାହାକେ ବାଣ୍ଟି ଦେଲା ସବକୁ।
ସତେ।
ସରିଗଲା।
ବାଣ୍ଟୁଛୁ କି ନି ଆଜ୍ଞା?
ହଁ ହଁ ହଁ।
ହଁ, ବଟା ହଉଛେ।
ଯେନ୍ ପୁଣ୍ୟ କରବ କାହାକେ ନାଇଁ କହବ।
ହଏ।
ହଁ ହଁ।
ଆର୍ ପାପ ଯଦି କଲ, ସେ ପାପ ଯଦି 10 ଲୋକେ କହିଦେଲା ବୋଲେ ପାପ 10 ଭାଗ ହେଇଯିବା।
ହଏ।
ଭାଗ ହେଇଯିବା।
10 ଭାଗ ଯିବା।
ଆର୍ ଯଦି ଗୁଆଟ ପକାଲ ବୋଲେ ରହେଲା ନ।
ହେଟା ରହଲା ନ।
ହେଥିର୍ ଲାଗି
ବେଶ।
ହଁ।
ପାପ କେ ନାଇଁ ଲୁକାବ।
ହଁ ହଁ।
କେନ୍ତା ଢଙ୍ଗେ ଗରୁ ମୋଲା।
ମେଲଛା ତିନ ଫଟ କୁନୁଆ।
କୋନ